Hello everyone, welcome to my YouTube channel. ମୁଁ ମିତାଲି, ମୁଁ ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ କେମିତି ମହିଳାମାନେ କିପରି ବହୁତ କମ୍ ଟଙ୍କାରେ ନିଜର ଏକ ବିଜନେସ୍ ଷ୍ଟାର୍ଟ କରିବେ। ମାତ୍ର 5000 ଟଙ୍କାରେ ଏମିତି ଏକ କେଉଁ ବିଜନେସ୍ ଅଛି ଯାହାକୁ ଆପଣମାନେ ଷ୍ଟାର୍ଟ କରିପାରିବେ? Friends, ଅନେକ ମହିଳା ଅଛନ୍ତି ଯେଉଁମାନେ କି ମୋତେ ନିଶ୍ଚୟ ଭାବରେ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଏବଂ ୟୁଟ୍ୟୁବରେ କମେଣ୍ଟ କରି ପଚାରନ୍ତି, "ମ୍ୟାମ୍, ଆମେ ବିଜନେସ୍ କରିବାକୁ ଚାହୁଁଛୁ, କିନ୍ତୁ ଏମିତି ଏକ କେଉଁ ବିଜନେସ୍ ଅଛି ଯାହାକୁ ଆମେ କମ୍ ଟଙ୍କା ଇନଭେଷ୍ଟ କରି ଆରମ୍ଭ କରିପାରିବୁ?" କିଛି ମହିଳାମାନଙ୍କର ପ୍ରୋବ୍ଲେମ୍ ଅଛି ଯେ ଯେଉଁ ପ୍ରୋବ୍ଲେମ୍ ହେଉଛି ଯେ ମ୍ୟାମ୍, ଆମ ପାଖରେ ଏତେ ଟଙ୍କା ନାହିଁ ଯେ ଆମେ କୌଣସି ପାରମ୍ପରିକ ବ୍ୟବସାୟ ଆରମ୍ଭ କରିପାରିବୁ। ତେବେ ଏମିତି ଏକ କେଉଁ ବିଜନେସ୍ ଅଛି ଯାହାକୁ ଆମେ କମ୍ ଟଙ୍କାରେ ଆରମ୍ଭ କରିପାରିବୁ? ଆଉ କିଛି ମହିଳା ଅଛନ୍ତି, କହନ୍ତି, "ମ୍ୟାମ୍, ଆମେ ଜବ୍ କରୁଛୁ, କିନ୍ତୁ ଆମର ଜବ୍ରେ ଖୁସି ନାହିଁ। ଆମେ ଜବ୍ ଛାଡ଼ିବାକୁ ଚାହୁଁଛୁ କିମ୍ବା ଜବ୍ ସହିତ ସାଇଡ଼୍ ବାଇ ସାଇଡ଼୍ ଗୋଟିଏ ଇନକମ୍ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛୁ, ଯାହାଦ୍ୱାରା ଆମେ ଭବିଷ୍ୟତରେ ଜବ୍ ଛାଡ଼ି ଫୁଲ୍ ଟାଇମ୍ ବିଜନେସ୍ କରିପାରିବୁ।" ଆଉ କିଛି ମହିଳାର ଏମିତି ପ୍ରୋବ୍ଲେମ୍ ଥାଏ ଯେ ସେମାନେ ପୂର୍ବରୁ ଜବ୍ କରୁଥିଲେ, କିନ୍ତୁ ପ୍ରେଗନେନ୍ସି ପାଇଁ ଗ୍ୟାପ୍ର ଘର ଦାୟିତ୍ୱ ଏବଂ ପିଲାଙ୍କ ଦାୟିତ୍ୱ ସମ୍ଭାଳିବା ସହିତ ପୁଣି ଜବ୍ କରିବା ବହୁତ କଷ୍ଟକର ହୋଇଯାଏ। ତେବେ ଏନର୍ଜି ମଧ୍ୟ ବାକି ରହେ ନାହିଁ ଯେ ସେମାନେ 8ରୁ 10 ଘଣ୍ଟା ଜବ୍ କରିପାରିବେ। ତେଣୁ ଆପଣମାନଙ୍କ ଭଳି ସମସ୍ତେ ମହିଳାମାନେ ମଧ୍ୟ ଏଇ ଭିଡ଼ିଓରେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ମଧ୍ୟ ଆଣିବାକୁ, ତାହେଲେ କମେଣ୍ଟରେ ଆପଣ ଭଲ ପାଇବା ନିଶ୍ଚୟ ସେୟାର କରନ୍ତୁ। ମୁଁ ଚେଷ୍ଟା କରିବି କି ଏଇ ଭିଡ଼ିଓଟିକୁ ବହୁତ ଲମ୍ବା ନ କରିବା। ସବୁଠାରୁ ପ୍ରଥମେ ଆମେ ବୁଝିବା ଦରକାର ଯେ ଜଣେ ମହିଳା ସାମ୍ନାରେ ସବୁଠୁ ବଡ଼ ପ୍ରୋବ୍ଲେମ୍ କ'ଣ ଥାଏ। ପ୍ରତ୍ୟେକ ମହିଳା ଚାହାନ୍ତି ଯେ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଆର୍ଥିକ ଭାବେ ଏବଂ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଘରର ଦାୟିତ୍ୱ, ପିଲାମାନଙ୍କର ଦାୟିତ୍ୱ ଯୋଗୁଁ ଯେତେବେଳେ ସେମାନେ ଜବ୍ କରିବାକୁ ଯାଆନ୍ତି, ସକାଳେ 8ରୁ 10 ଘଣ୍ଟା ଜବ୍ କରିବା ସେମାନଙ୍କ ପାଇଁ ବହୁତ କଷ୍ଟକର ହୋଇଯାଏ, କାରଣ ଏହା ବହୁତ ଅଧିକ ଅଧିକ ଷ୍ଟ୍ରେସଫୁଲ୍ ହୋଇଯାଏ। ଆପଣ ନିଜେ ଦେଖିପାରୁଛନ୍ତି, ଯଦି ଜଣେ ମହିଳା ଅଫିସ୍ ଯାଉଛନ୍ତି, ତେବେ ତାଙ୍କ ପାଖରେ ଅଧିକ ଏନର୍ଜି ବଞ୍ଚି ରହେ ନାହିଁ। ବିଶେଷ କରି ଯଦି ପିଲାଟି ଛୋଟ ଥାଏ, ତେବେ ପିଲାମାନଙ୍କର ସମସ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ନେବାକୁ ପଡ଼େ। ଆପଣ ଯଦି ଜଣେ ମହିଳା, ତେବେ ଏହି କଥାକୁ ନିଶ୍ଚୟ ବୁଝି ପିଲାମାନଙ୍କର ଦାୟିତ୍ୱ, ଘରର ଦାୟିତ୍ୱ ନେବା ପରେ ସେମାନେ ଆଉ ଜବ୍ କରିବାକୁ ଏନର୍ଜି ବଞ୍ଚି ନଥାଏ। ଯଦି ଆପଣମାନେ ନିଜର ପରିବାର ଠାରୁ ଅଲଗା ରହୁଛନ୍ତି, ସହରରେ ରହୁଛନ୍ତି, ପରିବାରକୁ ଦେଖୁଛନ୍ତି, ପିଲା ଛୁଆକୁ ଦେଖୁଛନ୍ତି, ଆଉ ସହିତ ଜବ୍ ମଧ୍ୟ କରୁଛନ୍ତି, ତାହା ସହିତ ଜବ୍ ମଧ୍ୟ କରୁଛନ୍ତି, ତେବେ ମୁଁ ବୁଝିଯାଉଛି ଯେ ଆପଣ କେତେ ଅଧିକ ଷ୍ଟ୍ରେସ୍ ଫିଲ୍ କରୁଥିବେ। ଏଭଳି ପରିସ୍ଥିତିରେ ଅଫିସ୍ ଜବ୍ କରିବା ଟିକିଏ କଷ୍ଟକର ହୋଇଯାଇଥାଏ। ଆଉ ଯଦି ଆପଣ ଭାବୁଛନ୍ତି ଯେ ନା, ମୋତେ ଆଉ ଜବ୍ କରିବାକୁ ନାହିଁ, ପୂର୍ବରୁ ମୁଁ ଜବ୍ କରିଥିଲି, କିନ୍ତୁ ଏବେ ମୋତେ ନିଜର ଗୋଟିଏ, ପୂର୍ବରୁ ମୁଁ ଜବ୍ କରିଥିଲି, ଏବେ ନିଜର ମୋର ଗୋଟିଏ ବିଜନେସ୍ କରିବା ଦରକାର, ଏମିତି ଗୋଟେ ଭଲ ବିଜନେସ୍ ଦରକାର ଯାହାକୁ କମ୍ ସମୟରେ ଏବଂ କମ୍ ଟଙ୍କାରେ ଷ୍ଟାର୍ଟ କରିପାରିବି, ତାହେଲେ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଏହା ସହିତ ଆସନ୍ତୁ ପ୍ରଥମେ କେଉଁ କେଉଁ ପ୍ରୋବ୍ଲେମ୍ ମହିଳାମାନଙ୍କର ସାମ୍ନାକୁ ଆସେ, ସେଗୁଡ଼ିକ ମଧ୍ୟ ବୁଝିବା। ଯଦି ଆପଣମାନେ ଡୋମେଷ୍ଟିକ୍ ଓଭରଲୋଡ୍ ବିଷୟରେ କଥା ହେବା, ତେବେ ଦେଖନ୍ତୁ, ଆମେ ଇଣ୍ଡିଆରେ ରହୁଛୁ, ତେଣୁ ଘର ଆମର ପ୍ରାୟ ସମସ୍ତ ମହିଳାମାନଙ୍କ ଉପରେ ଦାୟିତ୍ୱ ରହିଥାଏ। ଘରର କ'ଣ ରୋଷେଇ ହେବ, କେହି ରିଲେଟିଭ୍ ଆସୁଛନ୍ତି କି, ସେମାନଙ୍କ ପାଇଁ ଚର୍ଚ୍ଚା କରିବା, ସେମାନଙ୍କର ଖିଆପିଆ ଦାୟିତ୍ୱ ବୁଝିବା, ଛୋଟରୁ ବଡ଼ କାମ ସବୁ ଦେଖିବା, ଏଇସବୁ କାମ ଅନେକ ମହିଳାମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ହିଁ ପଡ଼ିଥାଏ। ଅର୍ଥାତ୍ ଘର କାମରେ ହିଁ ତାଙ୍କର ବହୁତ ଏନର୍ଜି ଚାଲି ଯାଇଥାଏ। ତାହା ସହିତ ପିଲାମାନଙ୍କୁ ମଧ୍ୟ ଦେଖିବାକୁ ପଡ଼େ। ଯଦି ଶାଶୁ ଶ୍ୱଶୁରଙ୍କ ବୟସ ହୋଇଯାଇଥାଏ, ଶାରୀରିକ ଭାବେ ଅଧିକ କାମ କରିପାରୁଛନ୍ତି କିମ୍ବା ଚାଲି ବୁଲି ପାରୁନାହାନ୍ତି, ସେମାନଙ୍କର ଦାୟିତ୍ୱ ମଧ୍ୟ ଦେଖିବାକୁ ପଡ଼ିଥାଏ। ଏଭଳି ଘରର ଦାୟିତ୍ୱ ଏତେ ବଢ଼ିଯାଏ ଯେ ଯଦି ଜଣେ ମହିଳା କୌଣସି ପାରମ୍ପରିକ ବ୍ୟବସାୟ କରିବାକୁ ଚାହୁଁଛି, ଧରନ୍ତୁ ବ୍ୟୁଟି ପାର୍ଲର ଖୋଲିବାକୁ ଚାହୁଁଛନ୍ତି, ବ୍ୟୁଟି ପାର୍ଲର ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ କୌଣସି ଟ୍ରାଡ଼ିସନାଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଘରର କାମଠାରୁ ଏତେ ସମୟ ମିଳେ ନାହିଁ ଯେ 5-6 ଘଣ୍ଟା କିମ୍ବା 10-8 ଘଣ୍ଟା ସମୟ ବାହାର କରି ସେଇ ବିଜନେସକୁ ହ୍ୟାଣ୍ଡେଲ୍ କରିବେ।
କରିପାରିବେ। ଏହା ସହିତ ଆଉ ଗୋଟିଏ କଥା ହେଉଛି, ଯଦି ମହିଳା ପାରମ୍ପରିକ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି, ତେବେ ଅନେକ ସମୟରେ ଘର ଲୋକ, ଶାଶୁ ଶ୍ୱଶୁର କିମ୍ବା ସ୍ୱାମୀ ମନା କରିଦିଅନ୍ତି। ସେମାନେ କହନ୍ତି ଯେ ଏବେ ଘରର ବହୁତ EMI ଚାଲିଛି, ପିଲାମାନଙ୍କର ପାଠପଢ଼ା ଚାଲିଛି। ଅନେକ ସମୟରେ ମହିଳା ଆର୍ଥିକ ଭାବେ ନିଜ ସ୍ୱାମୀ କିମ୍ବା ବାପାଙ୍କ ଉପରେ ଡିପେଣ୍ଡ ଥାଆନ୍ତି। ସେଥିପାଇଁ ଟଙ୍କା ମଧ୍ୟ ମାଗିବାକୁ ସେମାନଙ୍କୁ ପଡ଼ିଥାଏ। ଆପଣ କୌଣସି ପାରମ୍ପରିକ ବ୍ୟବସାୟ କଥା ଭାବୁଛନ୍ତି, ଯଦି ଆପଣ ଘରେ କେବଳ ସିଲେଇ କାମ କରିବାକୁ ଚାହୁଁଛନ୍ତି, ତେବେ ଗୋଟିଏ ଭଲ ସିଲେଇ ମେସିନ୍ କିଣିବା ପାଇଁ ମଧ୍ୟ ଆଜିକାଲି 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହୋଇଯାଇଥାଏ। ଖୋଲୁଛନ୍ତି, ତେବେ ମଧ୍ୟ ପ୍ରଥମେ ଦୋକାନ ଭଡ଼ା ଦେବାକୁ ପଡ଼ିବ। ତାପରେ ସେଠାରେ ବିଭିନ୍ନ ପ୍ରକାର ସାର୍ଟି, ସୁଟ୍, ଡିଜାଇନ କୁର୍ତ୍ତା ଏବଂ ଅନ୍ୟାନ୍ୟ ସାମଗ୍ରୀ ଷ୍ଟକ୍ ରଖିବାକୁ ପଡ଼ିବ। ଇନଭେଣ୍ଟ୍ରି ଉପରେ ମଧ୍ୟ ବହୁତ ଟଙ୍କା ଖର୍ଚ୍ଚ ହେବ। ଏହା ସହିତ ଦୋକାନର ଭଡ଼ା, ଜଣେ କିମ୍ବା ଦୁଇ ଜଣ ଷ୍ଟାଫକୁ ରଖିବା, ଇଲେକ୍ଟ୍ରିକ୍ ବିଲ୍ ଦେବା, ଏସବୁ ବହୁତ ଖର୍ଚ୍ଚ ହୋଇଯିବ। ଅର୍ଥାତ୍ ଆପଣ ଷ୍ଟାର୍ଟରୁ ହିଁ ବହୁତ ବଡ଼ ବଡ଼ ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଭଡ଼ା, ଇନଭେଷ୍ଟ, ଷ୍ଟୋର, ଷ୍ଟାଫ୍ ମିଶି ବହୁତ ଟଙ୍କା ଖର୍ଚ୍ଚ ହୋଇଯାଏ। ଖର୍ଚ୍ଚ ହେବା ସହିତ କାମର ପ୍ରେସର ମଧ୍ୟ ବହୁତ ବଢ଼ିଯାଏ। ପର୍ସନାଲ ଲାଇଫ୍ ଏବଂ ବିଜନେସ୍ ମଧ୍ୟରେ ବାଲାନ୍ସ କରିବା ମଧ୍ୟ ବହୁତ କଷ୍ଟକର ହୋଇଯାଏ। ଏହା ସହିତ ଆର୍ଥିକ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ୍। ଆପଣ ଯଦି କୌଣସି ବିଜନେସକୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କେବଳ ଭାବୁଛନ୍ତି, ତଥାପି ତାହା ପାଇଁ ଆପଣ ବହୁତ ଟଙ୍କା ଆବଶ୍ୟକ ପଡ଼ିଥାଏ। ଧରନ୍ତୁ ଆପଣ ଗୋଟିଏ ସ୍କୁଲ ଖୋଲିବାକୁ ଚାହୁଁଛନ୍ତି। ବହୁତ ମହିଳା ଭାବନ୍ତି, ଆମେ ଗୋଟିଏ ସ୍କୁଲ, ପ୍ଲେ ସ୍କୁଲ ଖୋଲିବା, ଯେଉଁଠିକି ନର୍ସରୀ, LKG, UKG ପିଲାମାନେ ପଢ଼ିବେ। ସେଥିପାଇଁ ଗୋଟିଏ ଜାଗାକୁ ନେବାକୁ କିମ୍ବା ଭଡ଼ାରେ ଗୋଟିଏ ଘର ନେବାକୁ, ତାକୁ ପ୍ଲେ ସ୍କୁଲରେ ପରିଣତ କରିବାକୁ। କିନ୍ତୁ ଏସବୁ କାମରେ ବହୁତ ଟଙ୍କା ଲାଗେ, ବହୁତ ସମୟ ଦେବାକୁ ପଡ଼େ। ବ୍ୟବସାୟୀ ବିଜନେସକୁ ସେଟ୍ ହେବା ପାଇଁ ସମୟ ଲାଗେ। ଏହା ସହିତ ସମଗ୍ର ବିଜନେସକୁ ଗୋଟିଏ ନିର୍ଦ୍ଦିଷ୍ଟ ଫିଜିକାଲ ଲୋକେସନ ଉପରେ ଡିପେଣ୍ଡ କରିଥାଏ। ଯଦି ସେଇ ଅଞ୍ଚଳରେ ଅଧିକ ଲୋକ ନା ଫୁଟଫଲ୍ କମ୍ ଥାଏ, ତେବେ ବିଜନେସ୍ କରିବା ମଧ୍ୟ ବହୁତ କଷ୍ଟକର। ସ୍କେଲେବୁଲ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଭଲ ସହରର ମୁଖ୍ୟ ମାର୍କେଟ ଉପରେ ଦୋକାନ କରିବାକୁ ପଡ଼ିବ କିମ୍ବା ମଲରେ ଦୋକାନ ଖୋଲିବାକୁ ପଡ଼ିବ। ସେଠାରେ ଲୋକମାନେ ଆସିବା ଯିବା ଅଧିକ ଥାଏ, କିନ୍ତୁ ଭଡ଼ା ମଧ୍ୟ ବହୁତ ଦେବାକୁ ପଡ଼ିବ। ତାପରେ ଏଇ ବିଜନେସକୁ ଚଲେଇବା ପାଇଁ ସମୟ ଦେବାକୁ ପଡ଼ିବ, ମାର୍କେଟିଂ, ସେଲ୍ ଏବଂ ମାର୍କେଟିଂ କରିବାକୁ ପଡ଼ିବ, ଟଙ୍କା ବହୁତ ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ପେସେନ୍ସ ମଧ୍ୟ ଆପଣମାନଙ୍କୁ ରଖିବାକୁ ପଡ଼ିବ। ଏହା ସହିତ ଆପଣମାନଙ୍କର ବିଜନେସ୍ ସମ୍ପୂର୍ଣ୍ଣ ଭାବରେ ଲୋକେସନ୍ ଉପରେ ଡିପେଣ୍ଡ କରିବ। ଧରନ୍ତୁ ଆପଣ ଗୋଟିଏ ଗଳିରେ କିମ୍ବା ଗୋଟିଏ ଛୋଟ ମାର୍କେଟ ଦୋକାନ ଖୋଲିଦେଲେ, ସେଠାରେ ଲୋକମାନଙ୍କର ଯିବା ଆସିବା କମ୍ ଥିବାରୁ ଆପଣମାନଙ୍କର ବିଜନେସ୍ ମଧ୍ୟ ସୀମିତ ରହିବ, କାରଣ ସେହି ଅଞ୍ଚଳର ଲୋକମାନେ ହିଁ ଆପଣମାନଙ୍କ ପାଖକୁ ଆସିବେ। ତେଣୁ ଯଦି ଆପଣ ପାରମ୍ପରିକ ସେଲ୍ଫ ଏମ୍ପ୍ଲୟ ଭାବରେ ବିଭିନ୍ନ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, କରନ୍ତି, ତେବେ ସମସ୍ତ ଚ୍ୟାଲେଞ୍ଜକୁ ସାମ୍ନାକୁ କରିବାକୁ ପଡ଼ିଥାଏ। ଏବେ ଆସନ୍ତୁ କଥା ହେବା ଯେ ଆପଣ କେଉଁ ପ୍ରକାର ବିଜନେସ୍ କରିବା ଉଚିତ। ଆପଣ ଏମିତି ଗୋଟିଏ ବିଜନେସ୍ ବାଛିବା ଉଚିତ, ଯେଉଁଥିରେ ବହୁତ କମ୍ ଟଙ୍କା ଲାଗିବ, ଯାହାଦ୍ୱାରା ଆପଣମାନଙ୍କର ରିସ୍କ ମଧ୍ୟ କମ୍ ଥାଏ। ଧରନ୍ତୁ ଆପଣ 5000 ଟଙ୍କାରେ ବିଜନେସଟେ ଷ୍ଟାର୍ଟ କରୁଛନ୍ତି, ଯାହାକୁ ଭାରତରେ କୌଣସି ସ୍ଥାନରୁ ବି, କୌଣସି ଜାଗାରୁ ବି କରିପାରିବେ। ଏହା କୌଣସି ଗୋଟିଏ ଫିଜିକାଲ ଲୋକେସନ, ପର୍ଟିକୁଲାର ଲୋକେସନ ଉପରେ ଡିପେଣ୍ଡ ରହିବେ ନାହିଁ, ବରଂ ସମଗ୍ର ଭାରତରେ ଚାଲିପାରିବ। ଏବଂ ଭାବନ୍ତୁ, ସେଇ ବିଜନେସ୍ ଆପଣଙ୍କୁ ପ୍ରସ୍ତୁତ ପ୍ରଡ଼କ୍ଟ ପ୍ରସ୍ତୁତ ହେଇଛି ମିଳିଯାଉଛି। ଏଠାରେ ଆପଣ ଯଦି ପାରମ୍ପରିକ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ କେଉଁ ବିଜନେସ୍ କରିବି, ଚୁଡ଼ିର ବ୍ୟବସାୟ କରିବି କି, ତିଆରି କରି ବିକ୍ରି କରିବି କି, ବୁଟିକ୍ ଖୋଲିବି କି, ଏଇସବୁ ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ନିଜେ ନିଜେ ଭାବିବାକୁ ପଡ଼ିବ। ବିଜନେସକୁ ସମ୍ପୂର୍ଣ୍ଣ ଶୂନରୁ ଆରମ୍ଭ କରିବାକୁ ପଡ଼ିବ। ମାର୍କେଟରେ କେତେ ପ୍ରତିଶତ ଅଛି, ତାହାର ରିସର୍ଚ୍ଚ କରିବାକୁ ପଡ଼ିବ। ସେଇ ଅନୁସାରେ ପ୍ରାଇସ୍ ରଖିବାକୁ ପଡ଼ିବ, ପ୍ୟାକେଜିଂ କରିବାକୁ ପଡ଼ିବ। ଅର୍ଥାତ୍ ଆପଣ ସବୁକିଛି ଆପଣଙ୍କୁ ନିଜେ ହିଁ କରିବାକୁ ପଡ଼ିବ। କିନ୍ତୁ ଭାବନ୍ତୁ, ଯଦି ଆପଣମାନେ ଏମିତି ଗୋଟିଏ ବିଜନେସ୍ ମିଳିଯାଏ, ଯାହାକୁ ଆପଣମାନେ 5000 ଟଙ୍କାରେ, କେବଳ 5000 ଟଙ୍କାରେ ଏବଂ 5000 ଟଙ୍କାରେ ଷ୍ଟାର୍ଟ କରିପାରିବେ ଏବଂ ଯଦି କୌଣସି କାରଣରୁ ଚାଲିଲା ନାହିଁ, ତେବେ ଆପଣଙ୍କର କେବଳ 5000 ଟଙ୍କା ହିଁ ରିସ୍କ ହେବ। ମୁଁ ମଧ୍ୟ ଯେତେବେଳେ ବିଜନେସକୁ ଷ୍ଟାର୍ଟ କରିଥିଲି, ଯେତେବେଳେ ମୋ ମନରେ ମଧ୍ୟ ଏଇ ଭୟ ଥିଲା, ଟଙ୍କା ବୁଡ଼ିଗଲା କ'ଣ ହେବ, ଯଦି ମୁଁ ସକ୍ସେସ୍ ହେଲିନି ତ ହେଲି ନାହିଁ, ମୁଁ କେବେ ହେଲେ ବିଜନେସ୍ କରିବି ନାହିଁ, କରିନାହିଁ।
ତାହେଲେ ଲୋକମାନେ ମୋ ସହିତ କିପରି କଥା ହେବେ, ସେଲ୍ଫ ଏବଂ ମାର୍କେଟିଂ କିପରି କରିବି? ସେଇପାଇଁ ମୁଁ ଭାବିଲି ଯେ ଯଦି କମ୍ ଟଙ୍କାରେ ବ୍ୟବସାୟ ଆରମ୍ଭ କରିବାକୁ ପଡ଼େ, ତେବେ ରିସ୍କ ମଧ୍ୟ କମ୍ ରହିବ। ଏବେ ଭାବନ୍ତୁ, ଯଦି ଆପଣ ଏମିତି ଗୋଟିଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ପ୍ରସ୍ତୁତ ପ୍ରଡ଼କ୍ଟ ମିଳିଯାଏ, ପ୍ରସ୍ତୁତ ୱେବସାଇଟ୍ ମିଳିଯାଏ। କୌଣସି ଗ୍ରାହକ ପ୍ରଡ଼କ୍ଟ କିଣିଲେ ଆପଣଙ୍କୁ କମିଶନ ମିଳେ, କିନ୍ତୁ ପ୍ରଡ଼କ୍ଟ କଷ୍ଟମରଙ୍କ ଘରକୁ ପହଞ୍ଚାଇବା ଦାୟିତ୍ୱ ଆପଣଙ୍କୁ ନୁହେଁ। ପ୍ରଡ଼କ୍ଟ ସମୟରେ ପହଞ୍ଚିଲା କି ନାହିଁ, ଡ୍ୟାମେଜ୍ କି ହେଲା କି ନାହିଁ, ଏସବୁ କମ୍ପାନୀର କଷ୍ଟମର ସପୋର୍ଟ ମଧ୍ୟ ଥାଏ। ଆପଣ ନିଜ ସମୟ ଅନୁସାରେ କାମ କରିପାରିବେ। ଦିନକୁ 2 ଘଣ୍ଟା ସମୟ ମିଳୁ କି 4 ଘଣ୍ଟା ସମୟ ମିଳୁ, ଯେତେ ଚାହିଁବେ ସେତେ ସମୟ କରିପାରିବେ। ସ୍ୱାମୀ ଜବ୍ ଏମିତି ବାରମ୍ବାର ଟ୍ରାନ୍ସଫର୍ ହେଉଛି, କେବଳ ଜୟପୁର, କେବେ ଜୟପୁର, କେବେ ଅହମ୍ମଦାବାଦ, କେବେ ମହାରାଷ୍ଟ୍ର। ତଥାପି ଆପଣଙ୍କର ବିଜନେସ୍ରେ କୌଣସି ଜାଗା ପରିବର୍ତ୍ତନ କଲେ ମଧ୍ୟ ଆପଣଙ୍କୁ କେଉଁଠିକି ଯିବାକୁ ଆପଣଙ୍କର ବିଜନେସ୍ରେ କୌଣସି ପ୍ରକାର ରିସ୍କ ନଥାଏ। ଏପରି ଗ୍ଲୋବାଲ ସ୍ତରରେ ମଧ୍ୟ ବଢ଼ିପାରିବେ ଏପରି ବିଜନେସ୍ କରିବାକୁ ଚାହୁଁଛନ୍ତି। ଏହା ସହିତ ଆପଣ ଯଦି କଣ୍ଟେଣ୍ଟ କ୍ରିଏଟର ନୁହନ୍ତି କିମ୍ବା ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ନୁହନ୍ତି, ତଥାପି ଟିମ୍ର ଅନ୍ୟ ଲୋକମାନଙ୍କ କାମ ଏବଂ ପ୍ରଭାବ ମାଧ୍ୟମରେ ଆପଣ ଇନକମ୍ କରିପାରିବେ। କାହାକୁ ଦରମା ଦେବାକୁ ଆବଶ୍ୟକତା ନାହିଁ, କାହାକୁ ଆପଣଙ୍କୁ ଏହି ସମୟରେ କାମ କର ବୋଲି କହିବେ ନାହିଁ। ନିଜ ଇଚ୍ଛା ଅନୁଯାୟୀ କାମ କରିପାରିବେ। ଏହା ସହିତ ଯଦି ଭଲ କମିଶନ ମାର୍ଜିନ୍ ମଧ୍ୟ ମିଳେ, ଧରନ୍ତୁ 25%, ଏବଂ ବ୍ୟବସାୟ ବଢ଼ିବା ସହିତ ଆପଣଙ୍କର ପ୍ରଫିଟ୍ ବଢ଼ିବାରେ ଚାଲିବ, ତେବେ କେମିତି ଲାଗିବ? ସେହିପରି ଯଦି ଅଫିସରେ ୱେବସାଇଟ୍ ସମସ୍ତ ରେକର୍ଡ଼ ମ୍ୟାନେଜ୍ କରିବାର ସିଷ୍ଟମ୍ ମଧ୍ୟ ପ୍ରସ୍ତୁତ ମିଳିଥାଏ, ପ୍ରସ୍ତୁତି ମିଳି, ତେବେ ଭିଡ଼ିଓଟି ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କରେ ଦିଆଯାଇଛି। ସେଇ ଲିଙ୍କକୁ କ୍ଲିକ୍ କରି ଆପଣମାନେ ସେଇ ମାଷ୍ଟର କ୍ଲାସ୍ ଦେଖିପାରିବେ। କାରଣ ଏତେ ବଡ଼ ବିଜନେସ୍କୁ ମୁଁ ଗୋଟିଏ ଭିଡ଼ିଓରେ କିମ୍ବା 5-10 ମିନିଟ୍ରେ ବୁଝାଇ ପାରିବି ନାହିଁ। ମୁଁ ଯେଉଁ ବିଜନେସ୍ କାମ କରୁଛି, ତା ସେଇ ମାଷ୍ଟର କ୍ଲାସ୍ରେ କୁହାଯାଇଛି, ବୁଝାଯାଇଛି। ଆପଣ ଯଦି ମୋ ସହିତ ସିଧାସଳଖ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ମୋର ନମ୍ବର ସ୍କ୍ରିନ୍ରେ ନମ୍ବର ଶୋ କରୁଛି, ଡେସ୍କ୍ରିପସନ୍ରେ ମଧ୍ୟ ପିନ୍ କରିଦେଇଛି। ସେଠାରେ ମଧ୍ୟ ଆପଣମାନେ ମଧ୍ୟ ଯାଇ ମୋତେ ନିଶ୍ଚୟ ଭିଡ଼ିଓଟିକୁ ଦେଖି ଆପଣମାନଙ୍କୁ ଲାଗୁଛି ହଁ, ମୁଁ ମଧ୍ୟ କିଛି କରିପାରିବି, ତେବେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମାଷ୍ଟର କ୍ଲାସ୍ ଦେଖିବା ପରେ ନିଜର ଫିଡ଼ବ୍ୟାକ୍ ମଧ୍ୟ ନିଶ୍ଚୟ ଦିଅନ୍ତୁ। ଯଦି ଆପଣମାନେ ଏଇ ବିଜନେସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା କରିବାକୁ ଇଣ୍ଟରେଷ୍ଟ ଅଛନ୍ତି, ତେବେ ନିଶ୍ଚୟ ମୁଁ ଆପଣମାନଙ୍କୁ ଗାଇଡ଼ କରିବି। ଏବଂ ଯେପର୍ଯ୍ୟନ୍ତ ସପୋର୍ଟ ମୋତେ ମିଳିଥିଲା, ଯେପରି ସପୋର୍ଟ ମୋତେ ମିଳିଥିଲା, ସେହିପରି ସମ୍ପୂର୍ଣ୍ଣ ହ୍ୟାଣ୍ଡେଲିଂ ସପୋର୍ଟ ମଧ୍ୟ ମୁଁ ଆପଣମାନଙ୍କୁ। ପୁଣି ଦେଖାହେବା ନେକ୍ସଟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।